ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଖତ ଖାଉଛି ବିଜୁ ପକ୍କା ଗୃହ ଫଳକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମିଟିଂ ହଲ୍ରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ବିଜୁ ପକ୍କା ଗୃହ ଟାଇଲ୍। ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତରେ ଥିବା ବିଜୁ ପକ୍କା ଗୃହ, ପ୍ରଧାନମନ୍ତ୍ରୀ ଆବାସ ଓ ଖଣି ଘର ପାଇଥିବା ହିତାଧିକାରୀମାନଙ୍କ ପାଇଁ ଡିଆରଡିଏ ପକ୍ଷରୁ ନାମ ଫଳକ ଲେଖାଯିବା ପାଇଁ ଲକ୍ଷାଧିକ ଟଙ୍କାର ଟାଇଲ୍ ଆସି ଦୀର୍ଘ 3 ମାସ ହେବ ହାଟଡିହି ବ୍ଲକ ପରିସରରେ ଥିବା ମିଟିଂ ହଲ୍ ଓ ଲାଟ୍ରିନ୍ରେ ରହିଥିବା ସହ କିଛି ଟାଇଲ୍ ବାହାରେ ରହିଛି। ଏହା ବର୍ଷା ଯୋଗୁଁ ପାଣି ଖାଇ ନଷ୍ଟ ହେବା ସହ ମିଟିଂ ଗୃହରେ ଥିବା ଟାଇଲ୍ ଥିବାରୁ ମିଟିଂ ସମୟରେ ହଲ୍ରେ ଅଧିକ ଜନପ୍ରତିନିଧି ବସିବା ସମ୍ଭବ ହେଉନାହିଁ। ବ୍ଲକ ପ୍ରଶାସନ ଏହି ଟାଇଲ୍ ଗୁଡ଼ିକୁ ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା ପାଇଁ ଡିଆରଡିଏ ପକ୍ଷରୁ ନିର୍ଦ୍ଦେଶ ଦେଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଟାଇଲ୍ ବ୍ଲକ ମିଟିଂ ଗୃହରେ ନଷ୍ଟ ହେଉଥିବା ବେଳେ ଏହା ବ୍ଲକ ପ୍ରଶାସନ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।